ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ମା ଦୁର୍ଗା। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ ଏବେ ଆମେ ଆସିଗଲୁନ ଏଇଟା ପ୍ୟାଲେସ୍ ଲାଇନ୍ ଆଉ ଦୁର୍ଗା ପୂଜା ଦେଖବାର୍ ଲାଗି। ଆଉ ଏଇଟା ହେଉଛି ଦଶମୀ ଦିନର ଭିଡ଼ିଓ ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ହେଉଛି ପ୍ୟାଲେସ୍ ଲାଇନ୍ର ଦୁର୍ଗା ପେଣ୍ଡାଲ। ଆଉ ଇନେ କରାଯାଇଛି ଆମର କେଦାରନାଥ କରାଯାଇଛି ଫ୍ରେଣ୍ଡସ୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ କରାହେଇଛି ଇନେ। ଆଉ ଆମେ ସବୁ ଦୁର୍ଗା ବୁଲି ସାରିଲା ପରେ ଏନ୍କେ ଆସିଲୁ। ଭିଡ଼ିଓ ଲମ୍ବା ହେଇଯିବା, ସେଥିଲାଗି ମୁଇଁ ମାନେ ଆପଣଙ୍କୁ ଦେଇଛେଁ ଅଧା ଦୁର୍ଗା ମାଙ୍କର ଅଧା ପଡ଼ାର ଭିଡ଼ିଓ ମାନେ। ତାପରେ ଏଇଟା ଆମେ ଲାଷ୍ଟକେ ଆସିଛୁ ପ୍ୟାଲେସ୍ ଲାଇନ୍, ଯେହେତୁ ଇନେ ଆମକୁ ରାବଣ ପୋଡ଼ି ବି ଦେଖବାର ଅଛି, ସେଥିଲାଗି ଆମେ ଏଇଟା ଏନ୍କେ ପଲେଇ ଆସିଲୁନ। ଆଉ ସବୁ ବର୍ଷ ରୁଗୁଡ଼ିପଡ଼ାରେ ରାବଣ ପୋଡ଼ି ହେଉଥିଲା, କିନ୍ତୁ ଏ ବର୍ଷ ରୁଗୁଡ଼ିପଡ଼ାରେ ରାବଣ ପୋଡ଼ି ବନ୍ଦ ହେଇଗଲା। ଆଉ ଯେହେତୁ ସେନେ ଜାଗା ନେଇନ, ତ ସେଥିଲାଗି ଏଥର ଏଇଟା ପ୍ୟାଲେସ୍ ଲାଇନ୍ରେ ହେବା। ଆଉ ଆମେ ପ୍ୟାଲେସ୍ ଲାଇନ୍ରେ ଏକା ଏଇ ବର୍ଷ ଦେଖ୍ମୁ। ଆଉ ପ୍ୟାଲେସ୍ ଲାଇନ୍ରେ ବି ହଉଥିଲା ଫ୍ରେଣ୍ଡସ୍, ଆଉ ବନ୍ଦ ହେଇଯାଇଥିଲା, କିନ୍ତୁ ଫେର୍ ଏଇଟା 2023ରୁ ଫେର୍ ଏଇଟା ଷ୍ଟାର୍ଟ ହେଲାନ। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ କେଦାରନାଥ ପ୍ୟାଲେସ୍ ଲାଇନ୍। ଡେକୋରେସନ୍ କରାହେଇଛି, କେଦାରନାଥର ରୂପରେଖ ଦିଆଯାଇଛି। ଆଉ ସାମ୍ନାରେ ଦେଖିଲେ ଆପଣ ଅଛନ୍ ଷଣ୍ଢ ବାବା। ତ ଚାଲୁନ୍ ଯିମା, ମାଆଙ୍କୁ ଟିକେ ଦର୍ଶନ କର୍ମା କେଦାରନାଥ ଯାଇକିରି। ଆଉ ମାଆଙ୍କୁ ଦର୍ଶନ କରି ସାରିଲା ପରେ ଫିର୍ ଯିମା ଆମେ ରାବଣ ପୋଡ଼ି ଦେଖବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛନ୍ ମା, ପୁରା ଭିତରେ ଅଛନ୍, ପୁରା ଗମ୍ଭୀରା ଭିତରେ ଅଛନ୍। ଆଉ ଇନେ ମୁଇଁ ଭଏସ୍ ଓଭର୍ ଦେଇଛେଁ ଫ୍ରେଣ୍ଡସ୍, କାଁ ହେଲା ଯେ ନା ଆଉ ଗୋଟେ ଯେନ୍ ଭିଡ଼ିଓ ତାର୍ ପରେ ଯେନ୍ ମୁଇଁ ଦେଇଛେ, ତାର୍ ଆଗରୁ ଯେନ୍ ଭିଡ଼ିଓ ଦେଇଛେ, ସେ ଭିଡ଼ିଓଟା ମୋର୍ କପିରାଇଟ୍ ହେଇଯାଇଛେ। ତ ସେଥିର୍ଲାଗି ଏକା ମୋତେ ମାନେ ଇନେ ମ୍ୟୁଟ୍ କରବାକେ ପଡ଼ଲା ଅରିଜିନାଲ୍ ଭଏସ୍, ଅରିଜିନାଲ୍ ସାଉଣ୍ଡ। ଆଉ ମୁଇଁ ଇନେ ଭଏସ୍ ଓଭର୍ ସେଥିର୍ଲାଗି ଏକା ଦଉଛେ ଫ୍ରେଣ୍ଡସ୍। ବହୁତ ପରିଶ୍ରମ, ବହୁତ ମେହନତ କରି କରି ଭିଡ଼ିଓ କରୁଛେଁ, କିନ୍ତୁ ଯଦି ସେ ଭିଡ଼ିଓ ଯଦି ଦେଲା ପରେ କପିରାଇଟ୍ ହେଇଗଲେ ପୁରା ବହୁତ ଖରାପ ଲାଗ୍ସି, ବାଧି ଯାଏସି ଫ୍ରେଣ୍ଡ। ସେଥିର୍ଲାଗି ଏକା ମୁଇଁ ଇନେ କପିରାଇଟ୍ ହେଇଯିବା ବୋଲିକିରି ଏକା ମୁଇଁ ମ୍ୟୁଟ୍ କରିଛେଁ। ତ ଦେଖୁନ୍, ଏଇଟା ପେଣ୍ଡାଲ ଭିତରୁ ଏକା ମୁଇଁ ରାବଣକୁ ଆପଣଙ୍କୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍ କେନ୍ତା ଠିଆ ହେଇଛେ ଯେ ଅଣ୍ଟାନେ ହାତ ଦେଇକରି। ଆର୍ ଆଜି ତାର୍ ବିନାଶ ହେବା, ଆଜି ହେବା ଧର୍ମର ଜୟ ଆର୍ ଅଧର୍ମର କ୍ଷୟ ହେବା। ତ ଆଜି ଦେଖମା ପ୍ରଭୁ ରାମଚନ୍ଦ୍ର କେନ୍ତା ତାହାକେ ବିନାଶ କରବେ ଯେ ଆଉ ଧର୍ମର ଜୟ କରାବେ। ଦେଖୁନ୍ କେନ୍ତା ସିନା ତାନି କରି ଠିଆ ଉଠିଛେ ରାବଣ। ଆରୁ ଦଶମୁଡ଼ିଆ ରାବଣ କରସନ୍ ଫ୍ରେଣ୍ଡସ୍, କିନ୍ତୁ ଇନେ କାଁ ହେଲା ଯେ ଗୁଟେ ମୁଡ଼ ନ ବନେଇଛନ୍। ସେଟା କାଁ ହେଲା ଯେ ଗୁଟେ ମୁଡ଼ ବନାଲେ, ସେଟା ତ ମୁଇଁ କହି ନାଇଁ ପାରେ, କିନ୍ତୁ ଦଶମୁଡ଼ିଆ ବନାଲେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଠିଆ ଉଠିଛେ ବିଚରା ଅଣ୍ଟାନେ ହାତ ଦେଇକରି ଆର୍ ସମ୍ବଲପୁରୀ ଗୀତ ଗୁତା ଗାଉଥିବା ଏନ୍ତା ଲାଗୁଛେ ମତେ। ଏଖିନ୍ ତ ସମ୍ବଲପୁରୀର ମାର୍କେଟ ଚାଲିଛେ। ତ ଦେଖୁନ୍, ଏଇଟା ମୁଁ ଟିକେ ଭିଡ଼ିଓ କ୍ୟାମେରା କରି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେ। ତ ମୋର୍ ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ସବୁ କିଛି ଦେଖିପାରିବେ। ଆଜି କାହାର କାହାର ସାଙ୍ଗେ ଆପଣଙ୍କର ଭେଟ କରାମି, ଆଜି ପୁରା ସମସ୍ତଙ୍କର ସାଙ୍ଗେ ଆପଣମାନଙ୍କୁ ଭେଟ କରାମି। ଆଉ ଆପଣମାନେ ଦେଖିକରି ପୁରା ଖୁସ୍ ହେଇଯିବେ। ଏନ୍ତା ଲାଗ୍ବା ଯେନ୍ତାକି ପୁରା ସବୁ ସ୍ୱର୍ଗରୁ ସବୁ ଭଗବାନ ପୁରା ଓହ୍ଲେଇ ଆସିଛନ୍ ଧରା ପୃଷ୍ଠକେ, ଏନ୍ତା ଲାଗ୍ବା ଆପଣଙ୍କୁ। ମୋର୍ ଭିଡ଼ିଓ ଯଦି କଣ୍ଟିନ୍ୟୁ କରିବେ, ଦେଖିବେ ବେଲେ ଜାଣବେ। ତ ଦେଖୁନ୍, ରାବଣ ପୋଡ଼ି କେନ୍ତା ହିସାବରେ ଭିଡ଼ ହେଇଛନ୍ ଯେ ଦେଖୁନ୍, ହଜାର ହଜାର ଲୋକ ଇନେ ଅଛନ୍, ବହୁତ ବହୁତ ସଂଖ୍ୟାରେ ଲୋକ, ପୁରା ଭିଡ଼ ନାଇଁ କହନ ଯେତେ ଅଛନ୍ ଯେ। ଆଉ ଏଟା ରଜାର ପ୍ୟାଲେସ୍ ପାଖେ ଏକା ହଉଛି ରାବଣ ପୋଡ଼ିଟା ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ହେଇଛନ୍। ଆଉ ଇନକେ ଆସିଥିଲେ ଆମର ମାନେ ଆମର ଇଏ ପୌର ଅଧ୍ୟକ୍ଷ ବି ଆସିଥିଲେ, ଲିକା ସାହୁ ମ୍ୟାଡ଼ାମ୍, ସେ ବି ରାବଣ ପୋଡ଼ି ଦେଖବାର୍ ଲାଗି ଆସିଥିଲେ। ତ ଦେଖୁନ୍, ଆକାଶ ମାର୍ଗରେ ପୁରା କେନ୍ତା ହିସାବରେ ମାନେ ଫଟକା ମାନେ ଫଟଉଛନ୍, କେତେ ସୁନ୍ଦର ଲାଗୁଛେ। ଆକାଶ ବତୀ ମାନେ କେନ୍ତା ମାନେ ଜଲୁଛେ, କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ଆର୍ ପୁରା ଆକାଶ ଅଛେ କଲା, ଆଉ ସେନେ ପୁରା ଲାଲ, ଖରିଆ, ନିଲିଆ, ହଳଦିଆ ଯେନ୍ତା ଫୁଟି ଯାଉଛେ, ତ କେତେ ସୁନ୍ଦର ଦେଖାଯାଉଛି ପୁରା। ଆକାଶ ବି ଆଜି ବହୁତ ଖୁସି ହେଇଯାଉଥିବା, ଯାହା ହଉ ଆଜି ମୁଇଁ କଲା ଦିଶିଥିନି ସବୁ ରାତି, କିନ୍ତୁ ଆଜି ମୁଇଁ ପୁରା ଚକମକେଇ ଯାଉଛେଁ ବୋଲି ଆକାଶ ବି ବହୁତ ଖୁସି ହେଇଯାଉଥିବା। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ, ଫଟକା ମାନେ ଫୁଟୁଛେ ଉପରେ ଯାଇକିରି ଯେ ବହୁତ ସୁନ୍ଦର ଲାଗୁଥିଲା। ଇ ଜିନିଷ୍ ଗୁଡ଼ାକ ଦେଖବାର୍ ଲାଗି ଏକା ବହୁତ ଦୂରରୁ ବହୁତ ଲୋକ ଧାଇଁ ଆସୁଛନ୍। ଆଉ ଟିକେ ଟିକେ ଗୋଟେ ଗୋଟେ ମୋମେଣ୍ଟକୁ ସେମାନେ ଏନ୍ଜୟ କରବାର୍ ଲାଗି ଫ୍ରେଣ୍ଡସ୍। ଆଉ ଏଇଟା ଦିନେ ଦିନେ ନ ଫ୍ରେଣ୍ଡସ୍, ଆଜ୍ ଦିନେ ଗଲା ବେଲେ ତାର୍ ପରେ କିଏ ଦେଖିଛେ କାଲି କାଣା ହେବା, କେହି ନାଇଁ ଜାଣବାର୍। ଯାହା ବି ହଉଛେ ବର୍ତ୍ତମାନ ହଉଛେ, ଆଉ ଯେନ୍ ବର୍ତ୍ତମାନ ହଉଛେ ସବୁ ଜିନିଷ୍କେ ଏନ୍ଜୟ କରବାର୍ କଥା, ଉପଭୋଗ କରବାର୍ କଥା, ଯେହେତୁ ଆଜିର୍ ଜୀବନ କାଲି ନାଇଁ। ତ ସେଥିର୍ଲାଗି ଲୋକମାନେ କେତେ ସଂଖ୍ୟାରେ ପୁରା କେତେ ମାନେ ଆଗ୍ରହ, କେତେ ଇଣ୍ଟରେଷ୍ଟରେ ପୁରା ଆସିକିରି ଖୁସି ଆନନ୍ଦରେ ମଜା ନଉଛନ୍, ମାନେ ଦିନ ଗୁଟେ ଗୁଟେକେ ଉପଭୋଗ କରୁଛନ୍, ଏନ୍ଜୟ କରୁଛନ୍ ଫ୍ରେଣ୍ଡସ୍। ଆଉ ଏଇଟା ଏକା ମଣିଷର ମାନେ ଇଟା ଏକା ତାର୍ ଲାଗି ମୂଲ୍ୟବାନ ଏ, ଇ ଗୁଟେ ଗୁଟେ ଟାଇମ୍। ଆଉ ଇ ଗୁଟେ ଗୁଟେ ଟାଇମ୍ ଏକା ତାର୍ ଲାଗି ବହୁତ ବହୁତ ମୂଲ୍ୟବାନ। କାଲି ଯେନ୍ତା କହେବା ମାନେ କହାବତ ଅଛି ହିନ୍ଦୀରେ, ଯାହା କରୁଛ ଆଜି କରୁନ୍, ଏବେ କରୁନ୍। ସୋ ଦେଖୁନ୍, କେତେ ଭିଡ଼ ହେଇଛନ୍ ଯେ ଦେଖିପାରୁଥିବେ ଆପଣମାନେ।
ତ ଏଇଟା ଏବେ ଆସିଯିବେ ଆମର୍ ରାବଣ ଆଜ୍ଞା। ତ ଏଇଟା ଚଳନ୍ତା ରାବଣ ଆସିବେ, ସେଟା ତ ମାନେ ତାଙ୍କର ପ୍ରତିମୂର୍ତ୍ତି କରାହେଇଛେ, ଯେନ୍ଟାକି ମାନେ ଆଜି ଧ୍ୱଂସ ହେବେ। କିନ୍ତୁ ଏବେ ଆସିବେ ଚଳନ୍ତା ରାବଣ, ଆଉ ତାଙ୍କୁ ବି ଦେଖମା, ତାଙ୍କୁ ବି ଦର୍ଶନ କର୍ମା। ଆଉ ରାବଣ ଭଲ୍ ବି ଆଉ ଖରାପ ବି। ରାବଣର ତାର ଚରା ଚାମୁଣ୍ଡା ମାନଙ୍କୁ ଧରିକରି ଆସିଗଲେନ ରାବଣ। ଦେଖୁନ୍, ଇଟା ସେ ପୁତନା ହେଇଥିବା, ପୁତନା ତ କଂସର ଆଏ। ଇଟା ସେ ଲଙ୍କେଶ୍ୱରୀ ହେଇଥିବେ ଆର୍ କାଁ କାଁ ସରୀ ମାନେ ହେଇଥିବେ, ତାର୍ ଆଗେ ଆଗେ ଆସୁଛନ୍ ଇଟା ଖଣ୍ଡା ଖରପର ମାନେ ଧରି ଧରି କରି, ଆଉ ପୁରା ଡେଞ୍ଜର ଲାଗୁଥିଲେ। ଦେଖୁନ୍ କେନ୍ତା ହିସାବରେ ଆଉଛନ୍। ଆଉ ଏଇ ଯେନ୍ ବାଡ଼ି ଗୁଟେ ଧରିଥିଲା, ଏଇଟା ସେ ଚାରା ଚାମୁଣ୍ଡା ଗୋଟେ ଭାଇଟେ ଥିଲେ ବୋଇଲେ ତାଙ୍କୁ ବାଜିଗଲା ସେ ବାଡ଼ି ଟିକେ, ରାସ୍ତାରେ ଛିଡ଼ା ହେଇଥିଲେ ବୋଇଲେ। ତ ଏଇଟା ଆସ୍ବାର୍ ଲାଗି ରାସ୍ତା ଖାଲି କରଉଛନ୍। ତ ଦେଖୁନ୍, ଏଇଟା ସବୁଆଡ଼େ ମାନେ ଇଏ ଝିରି ଝିରି ଟାଇପ୍ର ଏଇଟା ଜଲିକ ରାସ୍ତା ମାନେ କ୍ଲିୟର କର କହୁଛନ୍। ଆର୍ ଦେଖୁନ୍, ଏଇଟା ଆଉଛନ୍ ଚାରା ଚାମୁଣ୍ଡା ମାନେ। ଦେଖୁନ୍ କେନ୍ତା ଦିଶୁଛେ ଯେ ତାର୍ ଉପରେ ଟିକେ ଦେଖିଦଉନ୍, ବାଲକାନୁ ଝିତିରି କରି କରି ହଉଛେ, କଲା କଲାଟା ପିନ୍ଧି ପିନ୍ଧି କରି କାଁ କାଁଟା ମାନେ ଉଲେଇ ଉଲେଇ ପୁରା ଦେଖୁନ୍ କେନ୍ତା ଦିଶୁଛନ୍ ଯେ। ସବ୍ ଆଇଗଲେନ ଲଙ୍କାର ଯେତେ ରାକ୍ଷସ ଗଣ ମାନେ, ଆର୍ ପଛେ ହୁଙ୍କାରି ହୁଙ୍କାରି ଆସୁଛନ୍ ରାବଣ। ଆପଣମାନେ ଦେଖିପାରୁଥିବେ ରାବଣକୁ, ଆସିଗଲେ ରାବଣ ଆଜ୍ଞା ବି। ଆଉ ରାବଣ ମୁଇଁ ଯେନ୍ କହିଲି ଭଲ୍ ବି ଖରାପ ବି, ରାବଣ ଭଲ୍, କିନ୍ତୁ ତାର୍ ଅହଙ୍କାର ଏକା ତାହାକେ ବିନାଶ କଲା। ନହେଲେ ତ ରାବଣର ଭଳିଆ ମହାପଣ୍ଡିତ ଦୁନିଆରେ କେହି ନାଇଁ। ସୋ ମୁଇଁ ଇଟା କହୁଛେ ଆପଣମାନଙ୍କୁ, କିନ୍ତୁ ପୁରା ଯେନ୍ ହିସାବରେ ମାଇକ୍ ବାଜୁଛେ ସେଥିର୍ ଲାଗି ଏକା ମୁଇଁ ସାଉଣ୍ଡ ମ୍ୟୁଟ୍ କରିଛେ ଫ୍ରେଣ୍ଡସ୍, ଆର୍ ଭଏସ୍ ଓଭର୍ ଦଉଛେଁ। ତ ଏସବୁ ଜିନିଷ୍କେ ଆପଣମାନେ ପୁରା ଟୋଟାଲି ଇଗ୍ନୋର ଏକା କରବେ। ଏଇଟା ନାଇଁ ଭାବେ ଯେ ଭଏସ୍ ଓଭର୍ ଦଉଛନ୍ ବୋଲିକରି, କପିରାଇଟ୍ର ଲାଗି ଏକା ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଦେଖୁନ୍, ତାରପରେ ପଛେ ପଛେ ଆସିଗଲେ ଆମର ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ତାପରେ ଆସିଗଲେ ଆମର ସଙ୍କଟମୋଚନ ହନୁମାନ, ଆଗେ ଆଗେ ଆସୁଛନ୍, ପଛରେ ଆସୁଛନ୍ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ। ଆଉ ଏଇଟା ଯୁଦ୍ଧ ହେବା ତାରପରେ। ତ ଦେଖୁନ୍, ପଲେଇ ଆସିଲେନ ଧରା ପୃଷ୍ଠକେ, ସ୍ୱର୍ଗରୁ ଆସିଗଲେନ ଆମର ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ। ତ ଏଇଟା ତାଙ୍କୁ ପାଛୋଟି ନଉଛନ୍ ଯେତେ ଭକ୍ତବୃନ୍ଦ, ଯେତେ ଅଯୋଧ୍ୟା ଏଇଟା ହେଇଯାଇଛେ ଆଜି ପେଲେସ୍ ଲାଇନ୍ ହେଇଯାଇଛେ ଅଯୋଧ୍ୟା। ଅଯୋଧ୍ୟା ନେବାର ଆଜି ପେଲେସ୍ ଲାଇନ୍ ହେଇଯାଇଛେ ଆମର୍ ସେତୁ, ରାମ ସେତୁ। ତାର୍ ମାନେ ଲଙ୍କାର ସେ ଫାଲେ ଆର୍ ଲଙ୍କାର ଇ ଫାଲେ, ଏଇଟା ଇ ଫାଲେ, ଏଇଟା ତାର୍ ମାନେ ଯୁଦ୍ଧ ହେବା ମଝିରେ। ତ ଏଇଟା ସବୁ ପୁରା ଏଇଟା ଦେବଗଣ ମାନେ ବାନର ସେନା ମାନେ ଭାବି ନଉନ୍ ଏଇଟା ଯେତେ ଅଛନ୍ ଆଜି, ଆଉ ରାବଣ ସାଙ୍ଗେ ଯେତେ ଆଇଛନ୍ ସେଟା ସବୁ ରାକ୍ଷସ ଗଣ ଭାବି ନଉନ୍। ତ ଆଜି ମହାଯୁଦ୍ଧ ହେବା। ତ ଦେଖୁନ୍, ଏଇଟା ମାନେ ବୋମା ବିସ୍ଫୋରଣ ମାନେ ହେଇଗଲାନ, ଯୁଦ୍ଧଟା ଆରମ୍ଭ ହେଇଗଲାନ। ତ ଏଇଟା ଇଆଡ଼ୁ ବି ସର୍ ଚାଲୁଛେ, ରାବଣ ଆଡ଼ୁ ବି ସର୍ ଆସୁଛେ। ତ ଏଇଟା ରାବଣ ଆଉ ରାମଙ୍କର ଭିତରେ ଯୁଦ୍ଧ, ମହାଯୁଦ୍ଧ ଚାଲିଲାନ। ଏଇଟା ରାବଣ ଆଜ୍ଞା ଏଇଟା ଅଛନ୍, ତାର୍ ପଛେ ଯୁଦ୍ଧ ଚାଲିଛେ। ତ ଏଇଟା ଦଶମୁଡ଼ିଆ ଗୋଟେ ବନେଇଛନ୍, ଚଲନ୍ତା ଦଶମୁଡ଼ିଆ ରାବଣ, ଆପଣ ଦେଖିପାରୁଥିବେ। ଆର୍ ତାଙ୍କର୍ ସାଙ୍ଗେ ପୁରା ସେଲ୍ଫି ନେବାର୍ ଲାଗି ସବ୍ ପୁରା ବ୍ୟସ୍ତ। ଆଜି ତ ଏଇଟା ତ ମୋବାଇଲର ଦୁନିଆ ଏ, ଆଉ ଏଇଟା ତ ମାନେ ଆମର୍ ନ୍ୟୁ ଜେନେରେସନ୍, ଆମର ମାନେ ଆଧୁନିକ ରାବଣ ହେଇଗଲେନ, ଆର୍ ସତ୍ୟ ଯୁଗ ରାବଣ ଏକା ନାଇଁନ। ତ ଏଛେନ୍ ତ ମୋବାଇଲର ଯୁଗ ହେଇଛେ, ସେଲ୍ଫିର ଯୁଗ ହେଇଛେ। ତ ସମସ୍ତେ ରାମ କାଁ ରାବଣ କାଁ ଯାହାର ସାଙ୍ଗେ ପାରିଲେ ସେଲ୍ଫି ଚାଲିଛେ ଧମାଘଟ ହିସାବରେ। ତ ସେ ଶୁଭ ଟାଇମ୍ଟା ଆମକୁ ବି ମିଲିଥିଲା। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ, ଜାଣବେ, ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓ। ଆଉ ବଢ଼ିଆ ଥିଲେ ରାବଣ ଆଜ୍ଞା ବି, ବହୁତ ବଢ଼ିଆ ଥିଲେ, ପୁରା ଆମର ନ୍ୟୁ ଜେନେରେସନ୍ର ନ୍ୟୁ ରାବଣ ଆଜ୍ଞା। ସମସ୍ତେ ତାଙ୍କ ସାଙ୍ଗେ ସେଲ୍ଫି ମାନେ ନଉଥିଲେ, ପୁରା ଏକ ସେ ଏକ ମାନେ ଇଏ ଆକ୍ସନ୍ ମୋଡ଼୍ରେ। ଦେଖୁନ୍, ଲାଷ୍ଟରେ ରାବଣ ପୋଡ଼ିଲେ, ମୋଡ଼ ଗଲାନ ଉପରକେ ପୁରା ଉଡ଼ି, ପୁରା ଗୋଟେ ଗୁଲିରେ ଏକା ରାବଣ ହରିବୋଲ ହେଇଗଲେ। ତ ଫୁଟଲା ଏଇଟା ଢୁଲ ଢାଲ ଢୁସ୍, ରାବଣ ପୋଡ଼ି ସରିଗଲା ଫୁସ୍। ତାରପରେ ସବୁ ଦର୍ଶକ ମାନେ ମଇଦାନ ଛାଡ଼ବେ, ଟିକେ ଲାଗି ଏକା ଏତେ ଭିଡ଼। ଦେଖୁନ୍ କେନ୍ତା ହିସାବରେ ରାବଣ ଜଲୁଛେ ଯେ ଫୁଟୁଛେ ଯେ। ତ ସତ୍ୟର ଜୟ ହେଇଗଲା, ଧର୍ମର ଜୟ ହେଲା, ଅଧର୍ମର କ୍ଷୟ ହେଇଗଲା। କିନ୍ତୁ ଏଇଟା ତ କଲିଯୁଗ ଫ୍ରେଣ୍ଡ, ଅଧର୍ମର ଜୟ ହଉଛେ, ଧର୍ମର କ୍ଷୟ ମାନେ କ୍ଷୟ ହେଇଯାଉଛେ କଲିଯୁଗ ଯେହେତୁ ଏଇଟା। କିନ୍ତୁ କାଁ କର୍ମା, ଯେନ୍ଟା ହେଇଛେ, ଯେନ୍ଟା ଚଲି ଆସୁଛେ ଯୁଗ ଯୁଗରୁ, ସେଟା ତ ବାଧ୍ୟ ନିଭାବାକେ ପଡ଼ବା। କିନ୍ତୁ ଆଜିକା ଡେଟ୍ରେ ହର୍ ମଣିଷରେ ଆଉ ରାମ ନେଇନ, ରାବଣ ଅଛନ୍। ତ ଦେଖୁନ୍, ମୋର୍ ପୁଅ ଝି ବି ଆସିଗଲେ ପ୍ରଭୁ ରାମଚନ୍ଦ୍ରଙ୍କ ଠାନେ ଗୋଟେ ସେଲ୍ଫି ନେବାର୍ ଲାଗି, ଆର୍ ସେଟା ମୁଇଁ ଉଠେଇଦେଲି। ଭାଗ୍ୟ ଭଲ୍ ଥିଲା, ଯାହା ହଉ ମୋର୍ ପୁଅ ଝି ବହୁତ ଭାଗ୍ୟ କରିଥିଲେ କେନ୍ ଜନ୍ମେ ରାମଚନ୍ଦ୍ରଙ୍କ ସାଙ୍ଗେ ସେଲ୍ଫି ଉଠାଲେ, ଭିଡ଼ିଓଟେ କଲି, ତ ବହୁତ ଖୁସି ଲାଗୁଛେ ମତେ। ଆଉ ତାପରେ ଏଇଟା ହନୁମାନ ଆଜ୍ଞାଙ୍କର ସାଙ୍ଗେ ବି ଗୋଟେ ଯେତେବେଲେ ଭେଟ ପଡ଼ିଯାଇଛୁଁ, ସ୍ୱର୍ଗରୁ ଆସିଛନ୍ ମର୍ତ୍ତ୍ୟକେ, ତ ଯେତେବେଲେ ସେ ଜାଗାରେ ଆମେ ଅଛୁଁ, ତ କାଁ ହେଲା ଯେ ମୌକାଟା ହରାମା, ଆମେ କାଁ ମୌକା ଛାଡ଼ମା?
ତ ଆମେ ବି ଚାଲିଲା ଏଇଟା ଲକ୍ଷ୍ମଣ ଆଜ୍ଞାଙ୍କର ସାଙ୍ଗେ ବି ସେଲ୍ଫି ସୁଲ୍ଫା ଚାଲିଛେ। ଏଇଟା ଭିଡ଼ିଓ ଫିଡ଼ିଓ ସବ୍ ଚାଲିଛେ ପୁରା ଧୁମଧାମରେ। ରାବଣ ମରିଗଲା ପରେ ସବ୍ ପୁରା ଆସିକରି ଘେରେଇ ଦଉଛନ୍ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସବକେ। ସେଲ୍ଫି ନେବାରେ ଖାଲି ସମସ୍ତେ ବ୍ୟସ୍ତ। ଏଇଟା ମୁଇଁ ବି ଚାଲିଛେ ତାଙ୍କର ଆଗେ ଆଗେ ଟିକେ, ଆଉ ମୁଇଁ ବି ଟିକେ ଏଇଟା ଭିଡ଼ିଓ ଗୁଡ଼ା ଟିକେ କର୍ସି, ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିମି ବୋଲିକରି। ଭିଉ ଭୁଆ ଦୁଇ ଚାରିଟା ଭଲ ପାଇମି, ରାମକେ ଦେଖିଲେ ଭଲ ମତେ ଭିଉ ମିଳିଯିବା। ତ ଭିଡ଼ିଓ ଟିକେ ଟିକେ
ରାବଣ ପୋଡ଼ି ସରିଗଲା, ରାମ ମହାପ୍ରଭୁଙ୍କୁ ଦେଖିଲେ, ରାବଣ ମହାପ୍ରଭୁ ସବୁ ଦେଖିଲେ।
ଫ୍ରେଣ୍ଡସ୍, ଟିକେ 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 ଦେଖିଦେବେ ରାମ ଲକ୍ଷ୍ମଣର ଲାଗି ଏକା ଟିକେ।
ଆମେ ଏବେ ଯାଉଛୁ ନ, ରାବଣ ପୋଡ଼ି ସରିଲା, ଏବେ ଘରକେ ଯିମୁ।
ତ ଆମେ ଚାଲିଲା ବାହାରିଲୁ ସ୍ୱର୍ଗୀୟ ବୋଲି ଭାବୁନ୍। ଆର୍ ମୁଇଁ ଇଟା ରାମଙ୍କର ଭିଡ଼ିଓ କରୁଛେଁ। ଦେଖୁନ୍, ଇଟା ସବ୍ ପୁରା ନାଇଁ କହନ୍ ଯେନ୍ ହିସାବରେ ପୁରା ଚାଲିଛେ ରାମଙ୍କର ସାଙ୍ଗେ ଫଟୋ ସୁଟ୍, ଭିଡ଼ିଓ ସୁଟ୍। ତ ମୁଇଁ ବି କାଁ କରି ଛାଡ଼ମି ବୋଇଲି, ମୁଇଁ ବି ଟିକେ ମୋଟା ଚାଲିଲା। ଏଟା ଲାଷ୍ଟକେ ଲିକା ସାହୁ ବି ଆସିଗଲେ ଆମର ମ୍ୟାଡ଼ାମ୍, ସେ ବି ପ୍ରଭୁଙ୍କର ସାଙ୍ଗେ ସେଲ୍ଫି ଭିଡ଼ିଓ ସବ୍ ହେଇଗଲା ତାଙ୍କର ବି। ତ ଦେଖୁନ୍, ରାମଙ୍କର କେତେ ଛୁଆ ପିଲା ସବ୍ ଇଟା ଗଦେଇ ଦେଲେନ, ବାନର ସେନା ନେଇକରି ମନୁଷ୍ୟ ସେନା। ତ ପୁରା ମସ୍ତ ଲାଗଲା ଆମର ଇନର୍ ଆଜି ଇଥର ରାବଣ ପୋଡ଼ି 2023 ଦୁର୍ଗା ପୂଜାର ରାବଣ ପୋଡ଼ି। ତ ରାମ ଲକ୍ଷ୍ମଣ ସେନା, ତ ରାବଣ ଆଜ୍ଞା କାଁ ଛାଡ଼ମା, ତ ରାବଣ ଆଜ୍ଞାଙ୍କର ସାଙ୍ଗେ ବି ସେଲ୍ଫି ଫେଲ୍ଫି ଟିକେ ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ ହେଇଗଲା। ତ ओहो भाग्य हमारे जो रावण आज्ञा हमारे घर पधारे ଭଲିଆ ହେଇଗଲା। ତ ଦେଖୁନ୍, ଫିର୍ ଆମର ପଲେଇ ଆସିନୁ କେଦାରନାଥକେ, ଫେର୍ ଟିକେ ଭାଗି ଆସିନୁ। ଯେହେତୁ ରାବଣ ସାଙ୍ଗେ ଫଟୋ ଫଟୋ ହେଇଛି ବୋଲେ ଟିକେ ପାପ କରିଛୁ ବୋଲେ ପାପ ଟିକେ ଧୁଇମା। ଦୁର୍ଗା ମଣ୍ଡପକେ ପଲେଇ ଆନୁ, ପାପ ଉପା ଟିକେ ଧୁଇ ଧୁଆ ଦେମା। ତାପରେ ସରିଗଲା ରାବଣ ପୋଡ଼ି ଫ୍ରେଣ୍ଡସ୍, ଆମେ ଘର
ଫ୍ରେଣ୍ଡସ୍, ଛୁଆମାନେ ଯେତେ ଭିଡ଼ିଓ ଯେତେ ଫଟୋ ଉଠଉଥିଲେ ବି ତାହାକୁ ଶାନ୍ତି ନାଇଁ ଲାଗୁଥାଇ। ଫେର୍ ଭିଡ଼ିଓ ହେମୁ ବୋଇଲେ, ଫଟୋ ହେମୁ ବୋଇଲେ, ତ ଫେର୍ ଯାଇକରି ପ୍ରଭୁଙ୍କର ସାଙ୍ଗେ ତାଙ୍କୁ ଫେର୍ ଭିଡ଼ିଓ କରିଦେନି, ଫଟୋ ଟିକେ କରିଦେନି। ତ ଦେଖୁନ୍ ଭିଡ଼ିଓ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା ଫ୍ରେଣ୍ଡସ୍। ଯଦି ଭିଡ଼ିଓଟା ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ମୋର ସୁନା ସୁନା ଫ୍ରେଣ୍ଡସ୍ ମାନେ, ଯେନ୍ମାନେ କି ନୂଆ ଦେଖୁଛନ୍ ମୋର ଭିଡ଼ିଓ। ଆଉ ସେୟାର ଟିକେ କରିବେ, ଯାହାଦ୍ୱାରା କି ମୋର ଭିଡ଼ିଓ ଆଉ ବି ବାହାର ଲୋକମାନେ ଯେନ୍ମାନେ ନାଇଁ ଦେଖିବାର ସେମାନଙ୍କ ନିକେ ଆପଣଙ୍କ ରିଲେଟିଭ୍ ନିକେ ପଳେଇଯିବା ଏବଂ ସେମାନେ ବି ଦେଖିବେ, ମୋତେ ସପୋର୍ଟ ଟିକେ କରିବେ ବୋଲି ଆଶା କରୁଛେଁ। ତ ଫିର୍ ଆଜିର ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ। ଫିର୍ ଗୋଟେ ଭିଡ଼ିଓ ନେଇକରି ଆସ୍ମି ପୂଜା ଉପରେ ଏକା ସେ ଭିଡ଼ିଓ। ଆର୍ ଏଇଟା ଦଶହରା ଫେଷ୍ଟିଭାଲର ବହୁତ ସାରା ମୋ ପାଖେ ଭିଡ଼ିଓ ଅଛି, ସବୁ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନେ ଏଣ୍ଡ କରୁଛେଁ, ଫିର୍ ଗୋଟେ ଭିଡ଼ିଓ ନେଇକରି ଆସ୍ମି। ତ तब तक के लिए ବାଏ ବାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ବାଏ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ରାମ ପ୍ରଭୁଙ୍କ ସାଙ୍ଗେ, ହନୁମାନ ପ୍ରଭୁଙ୍କ ସାଙ୍ଗେ ଆଉ ରାବଣଙ୍କର ସାଙ୍ଗେ କେତେଟା ଫଟୋ କ୍ଲିପ୍ ଆପଣଙ୍କୁ ଭଲ ଲାଗ୍ବା ଦେଖିବେ। ତ ରହିଲି friends, bye bye, good night.